ନାହିଁ କିଲୋ ବଉଳ?
ଆଉ ଗ୍ରାମ ଦେବା ଦେବୀ ପୟରେ ଗୋ ଆମେ ଗପୁ ଶରଣ, ଆମେ ଗପୁ ଶରଣ। ଦଶା ଦାସ ଆମ ଛବିବାରେ ମୁଇଁ ପିଲା
ଆଲେ ବଉଳ, ଆଜି ପରା ହଉଛି ମଥୁରାର ହାଟ।
ଅଲା। ଅଲା।
ତମର କଣ କିଛି ମନେ ନାହିଁ କିଲୋ ବଉଳ?
ନାହିଁ ବଉଳ।
ଆଜି ପରା
ବଉଳେ ମଥୁରା ହାଟ, ବଉଳେ ମଥୁରା ହାଟ। ହାଟକୁ ଯିବାର ପାଇଁ ଗୋ ନକର ମଠ।
ଆଲେ
ବଉଳ ବସା ଦହି ଲୋ ହାଟକୁ ନେବି, ବଉଳେ ଲୋ ହାଟକୁ ନେବି। କଉଡ଼ି ଆଣିଲେ ହାତେ ଲୋ ଶଙ୍ଖା।
ଆଲେ ବଉଳ, ଚାଲ ସମସ୍ତେ ଆମେ ମଥୁରା ହାଟକୁ ବାହୁଡ଼ି ଯିବା ଲୋ ବଉଳ।
ଭାଇ। ଆଉ ଚାଲ ସଜନୀ ଯିବା ଆମେ। ଚାଲ ସଜନୀ ଯିବା ଆମେ। ଚାଲ ସଜନୀ ଯିବା ଆମେ ମଥୁରା ପୁରା। ବୁଲି ଆସିବା ଲୋ ଯାଇ କୃଷ୍ଣନଗର, ବୁଲି ଆସିବା ଲୋ ଯାଇ କୃଷ୍ଣନଗର। ବୁଲି ଆସିବା ଲୋ ଯାଇ କୃଷ୍ଣନଗର, ବୁଲି ଆସିବା ଲୋ ଯାଇ।
ଆଲୋ ବଉଳ, ସମସ୍ତେ ଦଧି ପସରା ଧରି ସଳେ ସଳେ ଚାଲି ଆସ।
ଚାଲ ବଉଳେ।
ହେ ବାହାର ବାହାର ହେଲୁ, ବାହାର ବାହାର ହେଲୁ ଗପର ଗଇ, ଗପର ଗଇ, ଆମେ ଗପର ଗଇ। ଫୁଲରେ ପସରା ଧରି ଚାଲୁଅଛୁ ତିରି ତିରି। ଫୁଲରେ ପସରା ଧରି ଚାଲୁଅଛୁ ତିରି ତିରି।
ସଖୀ ଆସ ଗୋ। ଆସ ଗୋ ସଖୀ ଆସ ଗୋ। ଆଲେ ବଉଳ, ସମସ୍ତେ ଦଧି ପସରା ଧରି ସଳ ସଳ ଚାଲି ଆସ।
ଆଉ ଗପା ପୁର
ଆଉ ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର। ଗୋପପୁରରୁ ବାହାର, ଗୋପପୁରରୁ ବାହାର। ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର। ଗୋପପୁରରୁ ବାହାର। ସଖୀ ବିଶାଖା ଆସଲ ସଖୀ ଦୂତିକା, ଆସଲ ସଖୀ ବିଶାଖା ଆସଲ ସଖୀ ଦୂତିକା। ମଥୁରାକୁ ସର୍ବେ ଯିବା, ମଥୁରାକୁ ସର୍ବେ ଯିବା। ପୁରରୁ ବାହାର। ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର। ପୁରର ଯେତେକ ଯୁବତୀ ଦର୍ଶନ ଧରିଛନ୍ତି, ଆଗରେ ବିଶାଖା ପଛେ ଦୂତିକା, ମଧ୍ୟେ ଅଛନ୍ତି ସେଇ ଦେଖାଯାଏ ଯମୁନା କୂଳେ ମିଳନ୍ତି। ଆଉ ଦେଖିଲେ ଯମୁନା ପ୍ରଖରେ ପଡୁଛି, ଦେଖିଲେ ଯମୁନା ପ୍ରଖରେ ପଡୁଛି, ବଢି ଦେଖି ଲାଗେ ଭୀତି ବଉଳେଲ ବଉଳେଲ। କି ବୁଦ୍ଧି କରିବା ଏଠି ବଉଳେଲ ବଉଳେଲ। ଆଲୋ ବାଉଳ, ଦେଖିଲେ ଦେଖିଲେ ବାଉଳ, ସେ ଯମୁନା ନଈ ଦୁଇ କୂଳ ଖାଇ ବଢି ଆସୁଛି ଲୋ ବାଉଳ।
ହଁ ଲୋ ବଉଳି। ସତେ ଲୋ ବଉଳି।
ଆମେ କେମିତି ପାର ହେବା କହିଲ?
ଆଲୋ ବଉଳି।
ଯମୁନା ନଈର ପାଣି ଦୁଇ କୂଳ ଖାଉଛି, ଯମୁନା ନଈର ପାଣି ଦୁଇ କୂଳ ଖାଉଛି।
ଦହି ହାଣ୍ଡି କଷା ହେଉଛି, ଆମ ଦହି ହାଣ୍ଡି କଷା ହେଉଛି। ଯମୁନା ନଈର ପାଣି ଦୁଇ କୂଳ ଖାଉଛି। ଯମୁନା ନଈର ପାଣି ଦୁଇ କୂଳ ଖାଉଛି। ଆଲେ ବଉଳ,
ଆଉ ଦେଖ ଅଲା
ଦେଖିଲେ ଦେଖିଲେ ବଉଳ, ସେପଟ ଘାଟ କୂଳରେ ସେ କୈବର୍ତ୍ତକୁ ନାବ ଉପରେ ବସି ମୀନ ମାରୁଥିଲେ ବଉଳ।
ଅଲା।
କୈବର୍ତ୍ତ ନନ୍ଦନ,
ମାରିଦେଲା ରେ ମାହାଲ ମୁଣ୍ଡା।
କୈବର୍ତ୍ତ ନନ୍ଦନ, କେତେ ମାରୁଛୁ ମୀନ। କୈବର୍ତ୍ତ ନନ୍ଦନ, କେତେ ମାରୁଛୁ ରେ ମୀନ। ମଥୁରା ପୁରକୁ ନେଇ ଯାରେ ମତେ, ମଥୁରା ପୁରକୁ ନେଇ ଯାରେ ମତେ, କାହିଁକି କରୁଛୁ ଅଭିମାନ, ମିଛେ ମାରୁଛୁ ରେ ମୀନ। କୈବର୍ତ୍ତ ନନ୍ଦନ, ମିଛେ ମାରୁଛୁ ରେ ମୀନ। କୈବର୍ତ୍ତ ନନ୍ଦନ, କେତେ ମାରୁଛୁ ରେ ମୀନ। ଆଲେ ବୋଲେ
ଏ ସଖୀ,
ଆଜ୍ଞା।
ଏ ଥିଲା ମୋ ଯୁବ ବନ୍ଧୁ ମାନଙ୍କ ପାଇଁ। ବର୍ତ୍ତମାନ ମୋ ବାପା ମାନେ ଅନେଇ ବସିଛନ୍ତି, ତାଳ ପର୍ଯ୍ୟାୟକୁ ଯିବା। ତାଳ ପର୍ଯ୍ୟାୟରେ ଆପଣ କୈବର୍ତ୍ତକୁ ଡାକ ପକାନ୍ତୁ, ନିଶ୍ଚୟ ସେ ତମ ଡାକ ଶୁଣିବେ।
ଡାକୁଛୁ ଗୋପ ଗଇ ନାବ ଆଳ ତରାଇ, ଡାକୁଛୁ ଗଇ ଆରେ ଆ।
ମହାକାର୍ତ୍ତିକ ମାସ ଚାଲିଛି।
ଆଜ୍ଞା।
ଶୀତର ପ୍ରକମ୍ପରେ ନାଉରୀର କାନ ବଧିରା ହେଇଯାଇଛି। ତମେ ଏମିତି ସ୍ୱରରେ ଗୀତ ଗାଇବ ଯଦ୍ୱାରା କି ନାଉରୀର କର୍ଣ୍ଣପାତ ହବ, ସ୍ୱର ରହିବ ନଦିଆ ମାଭଳି।